ସୋ ଗାଇସ୍, ଦେଖିପାରୁଥିବେ, ଟିକେ ଆଗକେ ଆସିଲା ପରେ ଆପଣମାନଙ୍କୁ ମିଳିଯିବା ଯେନ୍ଟା ଅଛି ଫରେଷ୍ଟ କ୍ୟାମ୍ପ। ତ ଗାଇସ୍, ଇହାଦେ ଯେନ୍ ଅଛନ୍, ଆମେ ଯେନ୍ ଘାଟି ତଲରେ ଅଛୁଁ, ସେ ତଲରେ ଏବେ ବୋତଲଟେ ଗୁଡ଼ଗୁଡ଼ାମା ଦେଖମା। ବାଇକ୍ ଯଦି ନ୍ୟୁଟ୍ରାଲ ବି କରି ନେଇଛନ୍, ଏନ୍ତା ହିସାବରେ ଯିବା। ତ ସୋ ଗାଇସ୍, ଜାଗାରେ ଦେଖିପାରୁଥିବେ, ଗୋଟେ ଗୋଟେ ଜାଗାରେ କେନ୍ତା ଗୋଟେ ଜଙ୍ଗଲୀ ଜାନବର ମାନେ ଯେନ୍ଟା ଅଛନ୍, ଜଙ୍ଗଲର ପଶୁ ମାନେ ଆସିକରି ଇ ଜାଗାରେ ଚରିଛନ୍, ଯେନ୍ଟା ତାକର୍ ଖାଇବାର୍ ଜିନିଷଟା ଖୋଜିଛନ୍, ଦେଖି। Guys, welcome to my new vlog. ତ ଆଜି ଯୋଉ ଆମେ ଆପଖୋଲର ରାସ୍ତାକେ ଏକ୍ସପ୍ଲୋର କରବାର୍ ଲାଗି, ଯେନ୍ଟା କି ଆମର୍ ଖଜୁରିଆ ରାସ୍ତା, ସର୍ଦାପାଲି ରାସ୍ତାଟା ଥିଲା, ଏବେ ତ ଖଜୁରିଆ ରାସ୍ତାଟା ବନ୍ଦ ଅଛେ। ତ ଆମେ ଯିମୁ ଆମର୍ ଆଡ଼ୁ ଯେନ୍ ରାସ୍ତାଟା ଯାଇଛେ, ଆମର୍ ଯେନ୍ ସମରଦରା ଦେଇକରି ଆସବେ, ମେଢ଼ାପାଲି ଦେଇକରି ରାସ୍ତାରେ ଆପଣମାନଙ୍କୁ ଦେଖାମୁ। ଆମେ ଦେଖିପାରୁଥିବେ କ୍ୟାମେରାରେ, ଚାଲୁନ୍ ସୁଟିଂ କର୍ମା ଆଉ ଆପଣମାନଙ୍କୁ ଦେଖାମା ଏ ଭ୍ଲଗ୍‌ରେ। ଦେଖିପାରୁଥିବେ ଜାଗାଟା କେନ୍ତା ଅଛି ଯେ। ଏଇଟା ହଉଛି ଆମର୍ ଗାଁ ସାଇଡ୍ ଆଡ଼ୁ ଜାଗାଟା। ଭଟଲିରୁ ବାଇପାଲି, ବାଇପାଲି ଦେଇ ରାସ୍ତାଟା ଲାଗିଛେ ସିଧା ଆପଖୋଲ ଯିବାର୍ ଲାଗି। ଆଉ ରାସ୍ତାଟା ଦେଖିପାରୁଥିବେ, କାଦୁଅ ବି ହେଇଛେ ଏଇଟା। ଦେଖୁନ୍, ଆଗକେ ବି ରାସ୍ତା କେନ୍ତା ହେଇଛେ, ଚାଲୁନ୍ ଦେଖାମା। ତ ଦେଖିପାରୁଥିବେ ଗାଇସ୍, ପେନ୍ ଆସୁଛେ, ଯେନ୍ ରାସ୍ତାଟା ଅଛି ଯିବାର୍ ଲାଗି। ଜାଗାରେ ପେନ୍ ଆସୁଛେ। ଫୋର୍ ହ୍ୱିଲର୍ ଗାଡ଼ି ମାନେ ଯେନ୍ଟା ଅଛି ଆସ୍ବା। ଦେଖୁନ୍, ଇଦିରେ ବାକି ଆସ୍ବା, ଇ ବାଟରୁ ଆସ୍ବି ନା ହଏ, ଫଟଫଟି ବାଇକ୍‌ରେ ଯେନ୍ ମାନେ ଆସୁଛନ୍ ଆସିପାରବେ। ଆଉ ଯଦି ଫୋର୍ ହ୍ୱିଲର୍ ଅଛି ଆସ୍ବା, ଫୋର୍ ହ୍ୱିଲର୍ ବି ନା ଆସେ ଜାଗାଟା ଯେନ୍ତା। ଯଦି ବି କାର୍‌ରେ ଆସୁଛନ୍, ଏଇ ଜାଗାରେ ଆସି ନା ପାରନ୍, ତ ବାଇକ୍‌ରେ ଯେନ୍ ଯେନ୍ ମାନେ ଆସବେ, ଏଇ ରାସ୍ତା ଦେଇକରି ଆସବେ, ନା ହେଲା ମେଢ଼ାପାଲି ଦେଇ ସିଧା ରାସ୍ତାଟା ଲାଗିଛେ, ଆସି ବି ପାରବେ। ସୋ ଗାଇସ୍, ଦେଖିପାରୁଥିବେ, ଏଇଟା ହଉଛି ଯେନ୍ ଆମର୍ ଗାଁ ସାଇଡ୍ ଆଡ଼ୁ ଯେନ୍ ରାସ୍ତାଟା ଯାଇଛେ, କିଛି ଏନ୍ତା ଅଛି, ଦେଖିପାରୁଥିବେ ତାର୍ ସାଇଡ୍‌ରେ। ଆଉ ଆମେ ଯେନ୍ ରାସ୍ତା ଦେଇ ଆସିଛୁଁ, ଆପଣମାନଙ୍କୁ ବି ଦେଖ, ରାସ୍ତାଟା କିଛି ଏନ୍ତା ଅଛି, ଦେଖୁନ୍। ଏଇଥିରେ ଲୋକଙ୍କର ଖେତ୍ ଖଲା ମାନେ ଅଛେ, ବାକି ସେ ରାସ୍ତାରେ ଏବେ ଯାଇ ନ ହଏ, ବହୁତ କରି ଟ୍ରାକ୍ଟର ମାନେ ଯାଇଛେ, ଯେନ୍ଥିରେ କାଦ ହେଇଛେ। ତ ଏଇଥିରେ ବାଇକ୍ ମାନେ ଖାଲି ଆସିପାରବା, ଆଉ ବାକି ଚାର୍ ଚକିଆ ମାନେ ଆସି ନାଇଁ ପାରେ। ଚାର୍ ଚକିଆ ଆସିଲେ ଯେନ୍ଟା କି କାଦ ହେଇଛେ ରାସ୍ତାଟା, ସେଥିରେ ଦବି ବି ପାରେ। ଆଉ ଆସୁଛନ୍ ବେଲେ ବାଇକ୍‌ରେ ଆସୁନ୍ ଇ ରାସ୍ତାରେ। ଆଉ ଚାର୍ ଚକିଆରେ ଯଦି ଆସବାର୍‌କେ ଚାହୁଁଛନ୍, ତ ମେଢ଼ାପାଲି ରାସ୍ତାଟା ଯେନ୍ଟା ଅଛେ ଅମାବନା ରାସ୍ତାରେ, ସେଥିରେ ଆପଣମାନେ ଆସିପାରବେ। ଯେନ୍ଟା ବାଟ ଲାଗିଛେ, ରାସ୍ତାଟା ଲାଗିଛେ ସିଧା ଆପଖୋଲ ନିକେ। ଆପଖୋଲ କେନ୍ ରାସ୍ତାରେ ଯିବେ, ଚାଲୁନ୍ ଇ ଭ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାମା। ସୋ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଭିଉଟା କିଛି ଜଙ୍ଗଲର ଏନ୍ତା କିଛି ରହିଛେ, ଯେନ୍ଟା ଆସୁଛେ। ଦେଖୁନ୍, ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଜଙ୍ଗଲରେ ଆସୁଛେ ଯେନ୍ଟା ପେନ୍ ଇଟା, ଯେନ୍ ଜାଗାରେ ବି ଆପଣମାନେ ବାଇକ୍ ମାନେ ଡେଗାବାର୍‌କେ ପଡ଼୍ସି। ଦେଖୁନ୍, ପେନ୍ ଆସୁଛେ ଏଟା ଯେନ୍ଟା ଜଙ୍ଗଲ ଉପରୁ ଦେଇ କରି। ଆଉ କିଛି ଏନ୍ତା ପାର୍ କରି ସାରିଲା ପରେ ଆପଣମାନଙ୍କୁ ପଡ଼ିଯିବା ଯେନ୍ ରାସ୍ତାଟା ଦେଖିପାରୁଥିବେ, ଏଇ ରାସ୍ତାରେ ଆମେ ଏବେ ଯିମୁ। ଦେଖୁନ୍, ଏନ୍ତା ରାସ୍ତା ପଡ଼ିଯିବା ଆପଣମାନଙ୍କୁ। ଦେଖିପାରୁଥିବେ ରାସ୍ତାଟା କିଛି ଏନ୍ତା ଅଛି। ଦେଖୁନ୍, ତାର୍ ସାଇଡ୍‌ରେ ଦେଖିପାରୁଥିବେ ଜଙ୍ଗଲର ଭିଉ। ଦେଖୁନ୍, ଏନ୍ତା କିଛି ଫୁଲ୍ ଫୁଲା ମାନେ ଏନ୍ତାଟା ଅଛି। ଆଉ ଏଇ ରାସ୍ତାଟା ଦେଇକରି ଯିବାରେ ପଡ଼ବା ଆପଣମାନଙ୍କୁ ସିଧା ଆପଖୋଲ। ଆଉ ସିଧା ଆପଖୋଲ ନ କରି ଯେନ୍ଟା ଅଛି, ଏ ଜାଗାରେ ଆପଣମାନଙ୍କୁ ଫରେଷ୍ଟ କ୍ୟାମ୍ପଟା ପଡ଼ିଯିବା। ସେ କ୍ୟାମ୍ପରେ ଯେନ୍ ଗେଟ୍ ଲାଗିଛି, ସେ ଗେଟ୍‌ଟା ତ ନା ଖୋଲା ଯାଏ, ବାକି ତାର୍ ସାଇଡ୍‌ରେ ଗୁଟେ ରାସ୍ତାଟା ଯାଇଛେ, ସେ ରାସ୍ତା ବି ଆପଣମାନଙ୍କୁ ଏଇ ଭ୍ଲଗ୍ ମାଧ୍ୟମରେ ଜଣାମୁ। ଚାଲୁନ୍, ସେ ରାସ୍ତାରେ ଆପଣମାନେ ଯାଇପାରବେ। ସୋ ଗାଇସ୍, ଜାଗାରେ ଦେଖିପାରୁଥିବେ, ଗୋଟେ ଗୋଟେ ଜାଗାରେ କେନ୍ତା ଗୋଟେ ଜଙ୍ଗଲୀ ଜାନବର ମାନେ ଯେନ୍
क्या? ये क्या बक
ଅଛନ୍, ଜଙ୍ଗଲର ଜଙ୍ଗଲର ପଶୁମାନେ ଆସିକରି ଇ ଜାଗାରେ ଚରିଛନ୍, ଯେନ୍ଟା ତାକର୍ ଖାଇବାର୍ ଜିନିଷଟା ଖୋଜିଛନ୍। ଦେଖିପାରୁଥିବେ ଏଇଟା ମ୍ୟାଟ୍ କୁଡ଼ି କୁଡ଼ି, ଏବେ ଦେଖୁନ୍ ମ୍ୟାଟ୍ କେ କେନ୍ତା ବଦରା କୁଡ଼ିଛନ୍ ଯେ। ଏଇଟା ତାର ପାଖେ ବଡ଼ ବଡ଼ ଗଛ ମାନେ ବି ଅଛି, ଗଛ ତଲେ ଏଇଟା କୁଡ଼ିଛନ୍। ଦେଖୁନ୍ ବହୁତ ଜାଗାରେ, ବହୁତ ଜାଗାରେ ଦେଖୁନ୍, ଆପଣ ଫୋକସ୍ କରି ନଉଛେ। ଦେଖୁନ୍ ହେ ଜାଗାରେ କୁଡ଼ିଛନ୍ ଏଇଟା। ସୋ ଗାଇସ୍, ରାସ୍ତାରେ ଦେଖିପାରୁଥିବେ କେନ୍ତା ପେନ୍ ଜମିଛେ ଜାଗା ଜାଗାରେ। ଏଇ ଜାଗାରେ ପେନ୍ଟା ମିଲିଯିବା। ଆଉ ଏଇଟା ବେଶୀ କରି ବର୍ଷା ମାସ ଲାଗି ପେନ୍ଟା ଭରି ଯାଇଛି, ଦେଖିପାରୁଥିବେ। ରାସ୍ତାରେ ଦେଖିପାରୁଥିବେ ରାସ୍ତାଟା କେନ୍ତା ଅଛି। ଦେଖୁନ୍, ଏଇଟା ଯେନ୍ଟା ଅଛି, ଏଇଟା କୁକୁରଟା କେନ୍ ସାଇଡ୍ ଆଡ଼େ ଗୋଟେ ପଲେଇ ଆସିଛି। ଦେଖୁନ୍, ଏବେ ମାର ହଉଥିଲେ ପାଞ୍ଚଟା କୁକୁର, ସେଥିର ଭିତରୁ ଗୋଟେ କୁକୁର ଏଇଟା ପଲେଇ ଆସିছে। ଆଉ ଆମକୁ ଦେଖଲା କି ଆମର ପାଖେ ଏଇଟା କୁକୁରଟା ରହିଯାଇଛି, ଦେଖିପାରୁଥିବେ। ଦେଖୁନ୍ କୁକୁରଟା। ତ ଆମେ ପହଲାରୁ ଦେଖିଲୁ କି କୁକୁରକେ ଅଲଗା କାଣା ବୋଲି ଡରୁଥିଲୁ, ବାକି ସେଟା କୁକୁରଟା। ଆସୁଛନ୍ ବେଲେ ଦେଖିପାରୁଥିବେ, ରବିବାର ଦିନ ବେଶୀ ଭିଡ଼ ହେସନ୍ ରାସ୍ତାରେ ଯିବାର୍ ଲାଗି। ଆଉ ବହୁତ ଜାଗାରେ ଆପଣମାନଙ୍କୁ ଏନ୍ତା ପେନ୍ ଆସବାରଟା ମିଲିଯିବା। ଜଙ୍ଗଲ ସାଇଡ୍ ଆଡ଼ୁ ଏଇ ପେନ୍ଟା ଆସୁଛି। ଦେଖ, ପୁରା ଭିତରୁ କରି ଆସୁଛି ପେନ୍ଟା, ପେନ୍ଟା ଏ ଭିତରୁ କରି ଆସୁଛି। ଆସିକରି ସିଧା ତଲକେ ଯାଉଛି ଯେନ୍ ପେନ୍ଟା। ରାସ୍ତାଟା ସେପଟେ ରହିଲା ଓ ଆମେ ଯିମୁ ଏ ରାସ୍ତାରେ। ଏ ରାସ୍ତାରେ ଆପଖୋଲଟା ଯାଏସି। ସୋ ଗାଇସ୍, ଦେଖିପାରୁଥିବ ଆମେ ଫାଇନାଲି ପହଞ୍ଚିଗଲୁନ ଯେନ୍ଟା ଆପଖୋଲ ଯିବାର ଲାଗି ରାସ୍ତାଟା ଅଛି। ତ ଦେଖିପାରୁଥିବ ରାସ୍ତାଟା କିଛି ଏନ୍ତା ଦୃଶ୍ୟ ଦେଖବାର୍କେ ମିଲ୍ସି। ତ ଆପଣମାନେ ଯଦି ଆସୁଛନ୍, ଚାରି ଚକିଆଟା ଏଇ ଜାଗାରେ ତ ବୁଡ଼ି ଯାଏସି, ତ ସେ ରାସ୍ତା ଦେଇକରି ଆପଣମାନେ ନେଇ ପାରବେ। ଆଉ ରାସ୍ତାଟା ଦେଖିପାରୁଥିବେ କିଛି ଏନ୍ତା ଅଛି। ତ ଉପର ସାଇଡ଼୍ରେ ଆପଣମାନେ ଏନେ ଯିବେ, ତାରି ଉପର ସାଇଡ଼୍ରେ ଯେନ୍ କ୍ୟାମ୍ପଟା ରହିଛେ, ସେଥିରେ ଗୋଟେ ଗେଟ୍ ଅଛି, ଯେନ୍ଟା ଗେଟ୍ଟା ନା ଖୋଲାଯାଏ। ତ ଆପଣମାନେ ଏ ରାସ୍ତା ଦେଇକରି ଆପଖୋଲକେ ଯାଇପାରିବେ। କ୍ୟାମେରାମ୍ୟାନ୍କେ କହୁଛେଁ, ଦେଖିପାରିବେ ରାସ୍ତାଟା। ତ ଏ ରାସ୍ତାଟା ଦେଇକରି ଆପଣମାନେ ଯାଇପାରିବେ ଆପଖୋଲ, ଦେଇପାରୁଥିବେ। ଏଥିରେ ଆସିଛି ଏନ୍ତା କରି ଏ ରାସ୍ତାରେ ଆପଣମାନେ ଯିବେ ଆପଖୋଲଟା। ସୋ ଗାଇସ୍, ଆପଖୋଲ ଯେନ୍ ଯିବାର ରାସ୍ତାଟା ଅଛି, ଏଇଟା ଯିବାର ଅଛି ଫରେଷ୍ଟ କ୍ୟାମ୍ପଟା ଯେନ୍ଟା, ଏଥିରେ ଆପଣମାନେ ଯାଇପାରିବେ। ରାସ୍ତାଟା ଦେଖିପାରୁଥିବେ। ଏବେ ବି ଇହାଦେ ତ ଦିନ ବେଲିର ବଜିଗଲାନ 3:30, ଏବେ ବି କାର୍ ମାନେ ବି ଆସୁଛେ, ଆପଣମାନଙ୍କୁ ମୁଇଁ ଦେଖାଉଛେ। ସିଆଡ଼େ ରହିଛେ କାର୍, ଏଇ ସାଇଡ଼୍ରେ ଅଛି ଆମର। ଯଦି ବି ଆପଣମାନେ ଆସୁଛନ୍, ଏଇ ରାସ୍ତା ଦେଇକରି ଆସିବେନି, କାହିଁକି ରାସ୍ତାଟା ବନ୍ଦ ଅଛି। ରାସ୍ତାରେ ଯେନ୍ ଗେଟ୍ଟା ଲାଗିଛେ, ସେ ଗେଟ୍ଟା ଖୋଲା ନାଇଁ ଯାଏ, ତ ଆପଣମାନେ ସାଇଡ଼୍ ଦେଇକରି ଯାଇପାରିବେ। ତ ଗାଇସ୍, ସେ କାର୍ଟା ଦେଖିପାରୁଥିବେ, ରିଟର୍ନ ଆସୁଛେ ସାଇଡ଼୍ ଦେଇକରି। ଆପଣମାନେ ବି ଆସୁଛନ୍ ବେଲେ ତଲ ରାସ୍ତା ଦେଇକରି ଆସିବେ, ଯେନ୍ଟା ଆପଣମାନଙ୍କୁ ତ ବତା ଯାଇଛେ, ସେ ରାସ୍ତା ଦେଇକରି ଆସୁନ୍, ନହେଲେ ଆପଣମାନେ ବି ଏଇ ରାସ୍ତାରେ ରିଟର୍ନ ବ୍ୟାକ୍ ଯିବାର୍କେ ପଡ଼ବା। ଦେଖିପାରୁଥିବେ ରାସ୍ତାଟା କେନ୍ତା ଅଛି। ରାସ୍ତାରେ ଦେଖି ଚାହିଁକରି ଆସିବେ, ବର୍ଷା ମାସରେ ଗୋଡ଼ଟା ସ୍ଲିପ୍ ହେସି ଯେ ବେଶୀ କରି। କୁକୁରକେ ଦେଖିପାରୁଥିବେ, କୁକୁରଟା ଯିବାର୍ ନି, କେନ୍ ଆଡ଼େ ପଲେଇ ଆସିଛେ ଗୋଟେ କୁକୁରଟା ଏଇଟା। ସୋ ଗାଇସ୍, ଦେଖିପାରିଲେ ତ ଇମାନେ ବି ରିଟର୍ନ ପଲାଲେ। ତ ଆପଣମାନେ ବି ରାସ୍ତାରେ ଆସିବେନି, ରାସ୍ତାରେ ଗଲେ ବେଶୀ ଆପଣଙ୍କର ପେଟ୍ରୋଲ ଯେନ୍ଟା ଅଛି ପୁଡ଼ବା, ବହୁତ ବହୁତ ଉଚ୍ଚା ଘାଟି ବି ଆପଣମାନଙ୍କୁ ପଡ଼ବା। ତ ଆପଣମାନେ ଏଇ ରାସ୍ତାରେ ଆସିବେନି। ଆଉ ଆସୁଛନ୍ ବେଲେ ଲେଫ୍ଟ ସାଇଡ଼୍ରେ ପଡ଼ିଯିବା ଗୋଟେ ରାସ୍ତା, ସେ ସାଇଡ଼୍ରେ ଆପଣମାନେ ଯାଇପାରିବେ। ଗାଇସ୍, ଏବେ ଯିମା ଆମେ ଆମର୍ ଫରେଷ୍ଟ କ୍ୟାମ୍ପରେ ଯେନ୍ ବନ୍ଟା ଅଛି, ବନ୍ ବେଲେ ପୋଖରୀଟା ଯେନ୍ ଅଛି, ସେନିକେ ଯିମା। ଆଉ ସେନୁର୍ କିଛି ଭ୍ୟୁ ମାନେ ଆମେ ନେମା। ଆଉ ଚାଲୁନ୍ ଯିମା ଆଗକେ। ତ ଭିଡ଼ିଓରେ ଆପଣମାନେ ଯୋଡ଼ି ରହୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନେବେ। ଚାଲୁନ୍ ଦେଖମା। ଗାଇସ୍, ଇ ଜାଗାରେ ଆମେ ଇହାଦେ ଯେନ୍ଟା ଦେଖିଲୁ ଜଙ୍ଗଲୀ ଶୁଅର, ତ ଭିତରକେ ଇ ଜାଗାରେ ଥିଲେ। ଏବେ ହିଁ ରିସେଣ୍ଟଲି ଆମେ ଇ ଯେନ୍ ଆସୁଥିଲୁ, ଯେନ୍ ଏକ୍ସପ୍ଲୋର କରବାର୍ ଲାଗି, ଇ ଜାଗାରେ ଆମେ ଜଙ୍ଗଲୀ ବରହା ଯେନ୍ଟା କହେସନ୍ ଆମର୍ ସମ୍ବଲପୁରୀରେ, ସେଟା ହିଁ ଏବେ ଭେଟି ପକାଲୁ। ତ ଭିଡ଼ିଓଟା ବନେଇ ନାଇଁ ହେଲା, ତ ବହୁତ ବି ଡର ଲାଗୁଛି। ସୋ ଗାଇସ୍, ଏବେ ହିଁ ଇ ଜାଗାରେ ହିଁ ଥିଲେ। ତ ମୁଇଁ ତମକୁ ପାଖକେ ଯାଇକରି ଦେଖାଉଛେଁ। ଇ ଜାଗାରେ ହିଁ ବରହା ଯେନ୍ଟା ଥିଲେ, ଦେଖିପାରୁଥିବେ, ଇ ଜାଗାରେ ହିଁ ବରହା ଥିଲେ। ଏବେ ଦେଖୁନ୍, ଜାଗାଟା କେନ୍ତା ଅଛି ଯେ, ଆପଣମାନେ ଫୋକସ୍ କରି ନଉଛେଁ ମୁଇଁ। ଦେଖୁନ୍, ଇ ଜାଗାରେ ଯେନ୍ଟା କି ଗୁମ୍ଫା ବନେଇ କରି ଇ ଜାଗାରେ ଏବେ ଶୋଇଥିଲେ। ତ ଆମେ ଇ ଜାଗାରେ ଗଲା ବେଲେ ଆମକୁ ଦେଖିକରି ଯେନ୍ଟା କି ଭିତରେ ପଲାଲେ। ତ ଆମେ ଦେଖିକରି ଇହାଦେ ବହୁତ ବି ଡର ଲାଗୁଛେ। ବାକି ଯେନ୍ କୁକୁରଟା ଥିଲା, ସେ କୁକୁରଟା ଏବେ ପଲେଇଛେ। ଗାଇସ୍, ଦେଖିପାରିଲେ ତ, ଆପଣମାନେ ବି ଯଦି ଆସୁଛନ୍ ଇ ରାସ୍ତାରେ ଆପଖୋଲକେ, ତ ବେଶୀ ଡେରି ନା କରି କରି 5 ବଜେ ଭିତରେ ହିଁ ପଲେଇ ଯାଉନ୍। କାହିଁକି ନା ଦେଖିପାରୁଥିବେ, ଇହାଦେ ତ 2:39 ହେଇଛେ। 2:39ରେ ବି ଦିନ ବେଲି ଇନୁ ବହୁତ ଜଙ୍ଗଲୀ ଜାନବର ମାନେ ଯେନ୍ଟା ଦେଖବାର୍କେ ମିଲୁଛେ। ଏବେ ତ ତାକର୍ ଟିମ୍ ଥିଲେ, ତ ବହୁତ ଡର ଲାଗୁଛେ। ତଥାପି ଆମେ ଭ୍ଲଗ୍ ଷ୍ଟାର୍ଟ କଲୁ। ଆପଣମାନଙ୍କର ଲାଗି ରାସ୍ତାଟା କେନ୍ତା ଅଛି କନଫର୍ମରେ ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତେଇନେମି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାରିନୁ। ସୋ ଗାଇସ୍, ଦେଖିପାରୁଥିବେ, ଟିକେ ଆଗକେ ଆସିଲା ପରେ ଆପଣମାନଙ୍କୁ ମିଳିଯିବା ଯେନ୍ଟା ଅଛି ଫରେଷ୍ଟ କ୍ୟାମ୍ପ। ଫରେଷ୍ଟ କ୍ୟାମ୍ପ ଦେଖବାର୍କେ ମିଳିଯିବା। ଏଥିର୍ ସାମନେ ଯେନ୍ ଗେଟ୍ଟା ଲାଗିଛେ, ଏଇ ଗେଟ୍ଟା ଖୋଲା ନାଇଁ ଯେ, ଖୋଲି ଯିବାର୍ ଲାଗି ହେଲେ ଆପଣମାନଙ୍କୁ ତଲର ରାସ୍ତା ଦେଇକରି ଯିବାର୍କେ ପଡ଼ବା। ଦେଖୁନ୍, ରାସ୍ତାଟା ଲାଗିଛି ଏଥିରେ। ଚାଲୁନ୍, ଆପଣମାନଙ୍କୁ ପାଖକେ ଯାଇକରି ଦେଖ କେନ୍ତା ଅଛି ଯେ। ଦେଖିପାରୁଥିବେ, ସେ କୁକୁରଟା ହିଁ ଇନୁ ରହେସି ବାଗିର୍ ଲାଗୁଛି। ଦେଖିପାରୁଥିବେ, ଆଗକେ ଚାଲୁନ୍ ଦେଖମା। ରାସ୍ତାଟା ଦେଖିପାରୁଥିବ, ରାସ୍ତାରେ ଆପଣମାନଙ୍କୁ ଡରବାର୍ କିଛି ନାଇନ। ଏ ରାସ୍ତାଟା ଯେତେ ଦୂର ଲାଗିଛେ, ଆପଣମାନେ ଯାଇପାରବେ। ସେନୁ ସିଆଡ଼କେ ଆପଣଙ୍କର ରାସ୍ତା ପାଇଯିବେ। ଆଉ ଏଇ ରାସ୍ତାରେ ଆପଣମାନେ ଡରବାର୍ କିଛି ନାଇନ। ପାଖେ ପାଖେ ଫେର୍ ଗୁଟେ ରାସ୍ତା ଅଛି, ଯେନ୍ରେ ଆପଣମାନେ କିଛି ପ୍ରୋବ୍ଲେମ୍ ହେଲା ଫରେଷ୍ଟ କ୍ୟାମ୍ପ ନିକେ ଯାଇକରି କମ୍ପ୍ଲେନ୍ ବି କରିପାରବେ। ତ ରାସ୍ତାରେ ଯିବେ, ଡରବାର୍ କିଛି ନାଇନ। ଓ ଆଗକେ ଯେତେ ଦୂର ରାସ୍ତା ଲାଗିଛେ, ଆପଣମାନେ ଯାଇକରି ଏଟା ଆପଖୋଲର ରାସ୍ତା ପାଇଯିବେ। ରାସ୍ତା ପଡ଼ିଯିବା ଆପଣମାନଙ୍କୁ ଆପଖୋଲ ଗଲା ଟାଇମ୍ରେ। ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଗଛ ଅଛେ, ତ ଆପଣମାନେ ଏଇ ରାସ୍ତା ଦେଇକରି ଯିବେ। ଓଇ ସାଇଡ଼୍କେ ଗୁଟେ ବି ଆସିଛେ, ଦେଖିପାରୁଥିବେ। ଆଉ ଯେତେବେଲେ ରିଟର୍ନ ଗଲା ବେଲେ ଏଇ ରାସ୍ତା ସୋର କରବେ। ଆଉ ଅଧା ଲୋକ୍ ଅଛନ୍ ଯେ ଏଇ ରାସ୍ତାରେ ବି ପଲଉଛନ୍। ତ ଦେଖୁନ୍, ଇ ରାସ୍ତାଟା କେନ୍ତା ଅଛି, ଚାଲୁନ୍ ଆଗକେ ଦେଖମା। ରାସ୍ତାରେ ଏନ୍ତା କିଛି ପଡ଼ିଯିବା, ଯେନ୍ତା କି ଚାରି ଚକିଆ ଯିବା ରାସ୍ତାରେ, ଏ ରାସ୍ତାରେ ବାଇକ୍ ମାନେ ବି ଯାଉଛେ। ଏ ରାସ୍ତାରେ ଚାରି ଚକିଆ ଯିବା, ଯେନ୍ତା କି କାର୍ ମାନେ ଯାଇଛେ, କାଦୋ ହେଇଯାଇଛେ, ବାକି କାର୍ ବୁଡ଼ବାର୍ ସମ୍ଭାବନା କିଛି ନାଇନ। ତ ଆପଣମାନେ ପୁରା ଭଲସେ ଯାଇପାରବେ। ଦେଖୁନ୍, ରାସ୍ତା ବେଶୀ କାଦୋ ନାହିଁ। ତ ଆପଣମାନେ ଯେନ୍ ରାସ୍ତାଟା ବନିଛେ, ସେ ରାସ୍ତାରେ ଯଦି ଆସବେ, ଆସଲା ବେଲକେ ଲେଫ୍ଟ ସାଇଡ଼୍ରେ ଯେନ୍ ଆଉ ରାଇଟ୍ ସାଇଡ଼୍ରେ ଯେନ୍ ଆସବେ, ସେ ସାଇଡ଼୍ରେ ଆପଣମାନଙ୍କୁ ପଡ଼ିଯିବା ଟିକେ ଫେର୍ କାଦୋ, ଯେନ୍ଟାକି କାର୍, ଟ୍ରାକ୍ଟର। ଏବେ ତ ବୋଲେରୋ ଗୁଟେ ସେ ଜାଗାରେ ବୁଡ଼ି ଯାଇଥିଲା, ତ ଏବେ ବାହାରି କରି ଯାଇଛେ। ତ ସେ ରାସ୍ତାରେ ଟିକେ କାଦୋ ପଡ଼ିଯିବା, ବେଶୀ କାଦୋ ନା ହୋଇ ଭାଇ। କାର୍ ମାନେ ଆସୁଛେ ରାସ୍ତାରେ, ଆପଣମାନେ ବି ଆସବେ ବେଲେ ଆସିପାରବେ। ସୋ ଗାଇସ୍, କିଛି ଟାଇମ୍ ଗଲା ପରେ ଆମେ ପହଞ୍ଚି ଯିମା ଯେନ୍ ରାସ୍ତାଟା ଯେନ୍ ବାହାରିଛେ, ଯେନ୍ ଆପଖୋଲ ଯିବାର୍ ଲାଗି ରାସ୍ତାକେ ଆମେ ପହଞ୍ଚି ଯିମା ଏବେ। ଦେଖୁନ୍, ରାସ୍ତାଟା ସେନ୍ ଅଛେ, ଚାଲୁନ୍ ଦେଖମା ଆଗକେ କେନ୍ତା ଅଛେ ରାସ୍ତା। ରାସ୍ତାରେ ଗୁଟେ ଝଣ୍ଡା ବି ଲାଗିଛେ, ଚାଲୁନ୍ ଦେଖାମି ଆପଣମାନଙ୍କୁ। ସୋ ଗାଇସ୍, ରାସ୍ତାଟା ଦେଖିପାରୁଥିବ, ଯେନ୍ ତଲ୍ ବାଟୁ ରାସ୍ତାଟା ବତେଇଥିଲି, ଇ ରାସ୍ତାଟା ପଡ଼ିଯିବା। ଏଇଥିରେ ଆପଖୋଲକେ ଯିବାର ଲାଗି ରାସ୍ତା ବି ଅଛେ, ଦେଖିପାରୁଥିବେ, ରାସ୍ତାଟା ବହୁତ ଠିକ୍ ଅଛେ, ଚାରି ଚକିଆ ବି ଆସିପାରବା। ଦେଖୁନ୍, ଏଇଦି କରି ଆଗକେ ଯିବି।
ତ ଫାଇନାଲି ଆମେ ଲୋକେସନ୍ ନିକେ ପହଞ୍ଚି ଗଲୁନ, ଯେନ୍ଟା ଅଛି ଆପଣମାନଙ୍କୁ ଆସୁନ୍ ଦେଖାମି। ତ ଏ ଜାଗାଟା ପଡ଼ିଯିବା ଆପଣମାନଙ୍କୁ ଏ ରାସ୍ତାରେ ଆସିଲା ଟାଇମ୍ରେ, ଏ ରାସ୍ତାରେ ଆସିଲା ବେଲକେ ପଡ଼ିଯିବା। ଏଇ ଝଣ୍ଡାଟା ଦେଖୁନ୍, ଏଇଟା ଲାଗିଛି ସେ ସିଧା ଏଇଟାକେ ଦେଖିବେ ଆଉ ଆପଣମାନେ। ସିଧା ହେ ରାସ୍ତା ବନ୍ଦ ଅଛି। ତ ଏଇ ରାସ୍ତାରେ ଆପଣମାନଙ୍କୁ ଆପଖୋଲ ପଡ଼ିଯିବା 2ରୁ 3 କିଲୋମିଟର। ତ ଆପଣମାନେ ବି ଆସୁଛନ୍ ବେଲେ ଏଇ ରାସ୍ତାରେ ଯିବେ। ଆଉ ହେ ରାସ୍ତାରେ ଆସିଲେ ଆପଣମାନଙ୍କୁ ବନ୍ଦ ପଡ଼ିଯିବା ଯେନ୍ଟା ଦେଖିପାରିବେ। ଏଇଟା ଫରେଷ୍ଟର ଯେନ୍ କର୍ମଚାରୀ ମାନେ ଅଛନ୍, ଏଇ ଜାଗାଟା ବନ୍ଦ କରିଛନ୍, ଯେନ୍ଟା ଡାଲ ପତର ଦେଇକରି ଦେଖିପାରୁଥିବେ। ଏଇଟା ବନ୍ଦ କରାହେଇଛେ ରାସ୍ତାଟା। ଆସିଲେ ବେଲେ ଏଇ ରାସ୍ତାରେ ଆସିପାରିବେ। ବନ୍ଦ କର।